ଆଜି ମତେ ଫାଶୀ ଅର୍ଡର ହେଇଗଲା। ଆଉ କେଇଟା ମିନିଟ ପରେ ମୋ ଜୀବନର ଅନ୍ତ ହେଇଯିବ। ସେମାନେ ମତେ ନିରଳାରେ ପ୍ରାର୍ଥନା କରିବାକୁ ଛାଡ଼ି ଦେଇଛନ୍ତି। ହେ ଈଶ୍ୱର, ମୁଁ କି ପ୍ରାର୍ଥନା କରିବି, ତମେ ମତେ ବୁଝେଇ ଦେଇଯାଅ ପ୍ରଭୁ। କେହି ନ ଜାଣିଲେ ତମେ ତ ଜାଣ ପ୍ରଭୁ, ମୁଁ କାହାକୁ ମାରିଲି। ଆରେ, ଏସବୁ ମୁଁ ଚିନ୍ତା କାହିଁକି କରୁଛି, ମୁଁ ନିଜେ ବି ଭାବି ପାରୁନି। ହେଲେ ଠାକୁରେ, ଗୋଟିଏ କଥା କହିବି ଠାକୁରେ, ଏ ଭଲ ପାଇବାକୁ ନେଇ ଯୋଉ ମଣିଷମାନେ ହଇରାଣ ହଉଛନ୍ତି, ସେମାନଙ୍କୁ ତମେ ଟିକେ ସଦ୍ବୁଦ୍ଧି ଦବ ଠାକୁରେ। ସେମାନେ ଯେମିତି କାହା ଜୀବନ କେବେ ନଷ୍ଟ କରି ନ ଦିଅନ୍ତି, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ଠାକୁରେ।
वरमेक भूमिपुत्रो न च मोघशतरपि एकचन्द्रस्तमहं नवतारगणैरपि।
ବାପା, ପିଲାଦିନେ ତମେ ଶ୍ଲୋକର ଅର୍ଥ ବୁଝେଇ ବୁଝେଇ ମତେ କାନ୍ଧରେ ପକେଇ କେତେ ଖୁସି ହଉଥିଲ ବାପା। ହେଲେ କିଏ ଜାଣିଥିଲା ବାପା, ତମ ଚନ୍ଦ୍ରରେ ଏମିତି କଳଙ୍କ ଲାଗିଯିବ, ତମ ମାନ ସମ୍ମାନକୁ ମୁଁ ଏମିତି ମାଟିରେ ମିଶେଇ ଦେବି। ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ।
ଛୋଟ ଆମ ଘର, ଗୋଟିଏ ସଂସାର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ସ୍ନେହ ଢାଳେ ଯୋଉଠି ନିରନ୍ତର।
ବୋ, ଏ ବୋ, ମୋ ଜନ୍ମଦିନରେ ନୂଆ ଜାମା ନ ଆଣିଲେ ମୁଁ କେତେ ଅଳି କରୁଥିଲି ଲୋ ବୋ। ପୋଡ ପିଠା ଚୋରି କରି ନେଇ ସାଙ୍ଗମାନଙ୍କୁ ବାଣ୍ଟି ଦଉଥିଲି ଲୋ ବୋ। ଏ ବୋ, ମୁଁ କାନ ଧରୁଛି ଲୋ ବୋ, ସେମିତି ଦୁଷ୍ଟ ଆଉ କେବେ ହେବିନି ଲୋ ବୋ। ଗଲାବେଳେ ଏ ପାଚେରୀ ପାଖରେ ଠିଆ ହେଇ ତୋତେ ଥରେ ମୁଁ ମୁଣ୍ଡିଆ ମାରୁଛି ଲୋ ବୋ। ଏ ବୋ, ବୋ, ବୋ।
ଆସୁ ଯେତେ ଝଡ଼ ଝଞ୍ଜା ଡରିବା ନାହିଁ, ସ୍ନେହ ମମତାର ଡୋରି ଛିଡ଼ିବ ନାହିଁ। ସୁଖ ଦୁଃଖ ହସ ଦିନ ରାତି କେତେ ସୁଖ ଦୁଃଖ ହସ ଦିନ ରାତି କେତେ ଆମ ମନେ ଭରିଦିଏ ଖୁସିର ଜୁଆର।
ତୁ କାନ୍ଦୁଛୁ ନା ଖୁସି? ରାକ୍ଷୀ ପୁନେଇରେ କାହା ହାତରେ ରାକ୍ଷୀ ବାନ୍ଧିବି ବୋଲି କାନ୍ଦୁଛୁ ନା? ହେଲେ ତୋ ଭାଇ ନଥିବ କି ରାକ୍ଷୀ ବି ନଥିବ। ହେଲେ ମୁଁ କଣ ଜାଣିଥିଲି ସେମାନେ ମତେ ଏମିତି ଜେଲ ଭିତରେ ମାରିଦେବେ? ଏ ଖୁସି, ମୁଁ କାହାକୁ ମର୍ଡର କରିନି ଖୁସି। ଆରେ, ମୁଁ କାହାକୁ ମର୍ଡର କରିନି ଖୁସି। ଖୁସି, ଏ ଖୁସି, ଖୁସି, ଆରେ ଖୁସି।
ଆମ ପ୍ରେମ କାହାଣୀ କେବେ ସରିଯିବନି,
ଅଯୋଗ୍ୟ ସ୍ୱାମୀ ଦୀପି, ମୁଁ ତମର ଅଯୋଗ୍ୟ ସ୍ୱାମୀ। ତମରି ସାମ୍ନାରେ ଠିଆ ହେବାକୁ ମୋର ସାହସ ନାହିଁ। ଏ ପାଖରେ ରହି ମୁଁ ତମକୁ କ୍ଷମା ମାଗୁଛି। ଯଦି ଫେରିବି ତ ତମର, ଆଉ ଯଦି ନ ଫେରେ ସିଆଡେ ସିଆଡେ ମତେ ଫାଶୀ ହେଇଯିବ। ଦୀପି, ପୁଣି ଆର ଜନ୍ମରେ ତମ ସହିତ ଦେଖା ହବ ମୋର। ଏ ଦୀପି, ଦୀପି, ଏ ଦୀପି, ଏ ଦୀପି, ଏ ଈଶ୍ୱର, ମୋର କଣ ଭୁଲ ତମେ ବୁଝେଇ ଦେଇ ଯାଅ। ମୁଁ ଜାଣିନି ପ୍ରଭୁ, ତମେ ମତେ କ୍ଷମା କର।
ବିଶ୍ୱାସରୁ ଯୋଡ଼ି ହୁଏ ହେଇଯାଏ ଜୀବନର ନଈ, ବିଶ୍ୱାସ ଭାଙ୍ଗିଲେ ପ୍ରେମ ହେଇଯାଏ ଝୁଳି। ମଣିଷ ଖେଳୁଛି ଏଠି ପାପର ଖେଳ।
ପାର୍ଥ, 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 ଏ ପାର୍ଥ, ପାର୍ଥ, ମୋ ପାର୍ଥ, ବାପା, ମୋ ପାର୍ଥ, ବାପା, ମୋ ପାର୍ଥ, ମୋ ପାର୍ଥକୁ ସେମାନେ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ବାପା।
କିଏ ମା, ତୁ ଏମିତି ଚିତ୍କାର କଲୁ କାହିଁକି?
ମୋ ପାର୍ଥ, ମୋ ପାର୍ଥକୁ ଫାଶୀ ଦେଇଦେଲେ ବାପା।
ସ୍ୱପ୍ନ ଦେଖିଲୁ ବୋଧେ?
ହଁ ବାପା, ମୁଁ ସ୍ୱପ୍ନ ଦେଖୁଥିଲି। ହେଲେ ବାପା, ସ୍ୱପ୍ନରେ ତ ମୁଁ ପୁରା ଡରି ଯାଇଥିଲି।
ନାଇଁ ରେ ମା, ସ୍ୱପ୍ନରେ ସୁଦ୍ଧା ଅମଳ ଦେଖିବା ଉଚିତ ନୁହଁ।
କିନ୍ତୁ ବାପା,
ତୁ ମୋଟେ ଚିନ୍ତା କରନା ରେ ମା, ଈଶ୍ୱରଙ୍କ ଇଚ୍ଛାରେ ଯାହା ହବ ସବୁ ଠିକ ହବ। ଆଗକୁ ତୋର ସାବିତ୍ରୀ ଓଷା, ଏଇଟା ତୋର ପ୍ରଥମ ବର୍ଷ, ପ୍ରଥମ ବ୍ରତ, ପ୍ରଥମ ଓଷା। ପୂଜା ସାରି ଜେଲକୁ ଯିବୁ ଆଉ ଭୋଗ ଦେଇ ଆସିବୁ, ଆଉ ତାଙ୍କୁ ଟିକେ ଦେଖା ଦେଇକି ଆସିବୁ।
ନାଇଁ ବାପା, ମୁଁ ତାଙ୍କ ପାଖକୁ ଯାଇପାରିବିନି କି ତାଙ୍କୁ ଦେଖା କରିପାରିବିନି। ସେ ପରା ମତେ ରାଣ ଦେଇଛନ୍ତି, ମନା କରିଛନ୍ତି ତାଙ୍କ ପାଖକୁ ନ ଯିବା ପାଇଁ।
କାହିଁକି ଯାଇପାରିବୁନୁ? କଣ ପାଇଁ ଯାଇପାରିବୁନୁ? ସେ ଅସୁବିଧାରେ ଅଛନ୍ତି, ଦୁଃଖରେ ଅଛନ୍ତି। ତୁ ଯିବୁ, ତୁ ଲକ୍ଷ୍ମୀର କର୍ତ୍ତବ୍ୟ କରିବୁ,
ବାପା, ମୁଁ କେମିତି ତାଙ୍କ ପାଖକୁ ଯିବି ବାପା, କେମିତି ଯିବି? ସେ ପରା ମନା କରିଛନ୍ତି ମତେ।
ତୁ ସ୍ତ୍ରୀର କର୍ତ୍ତବ୍ୟ କରିବୁ ମା। ସ୍ତ୍ରୀର କର୍ତ୍ତବ୍ୟ ହଉଛି ସ୍ୱାମୀର ବିପଦ ବେଳେ ପ୍ରେରଣା ଦେବା ଆଉ ଦୁଃଖ ସୁଖ ଦେବା।
ବାପା,
ହଁ ମା, ରାତି ବହୁତ ହେଲାଣି, ଚାଲ ମା ଶୋଇପଡ଼ିବୁ ଯା।
ଠିକ ଅଛି ବାପା। ତମେ ଆମକୁ ଭାଙ୍ଗିବି କେମିତି? ମୋର ଏ ପାପ ଆଖିରେ ମୁଁ ତାକୁ ଦେଖିବି କେମିତି? କେମିତି ଦେଖିବି ମୁଁ ତାକୁ? ନାଇଁ, ବରଂ ମୁଁ ତା ପୂର୍ବରୁ ମୁଁ ମୋର ଏଇ ଆଖି ଦିଟାକୁ ଫୁଟେଇ ଦେବି, ଫୁଟେଇ ଦେବି ମୁଁ।
ରେ ମା, ଆରେ ମା, ଆରେ ଏ କଣ କଲୁ ମା?
ବାପା,
ତୋ ସ୍ୱାମୀର ରାଣ ରଖିଦେଇ ତୁ ଆଖି ଦିଟା ଫୁଟେଇ ଦେଲୁ ମା।
ବାପା, ମୁଁ ପରା ସ୍ତ୍ରୀ, ମୋ ସ୍ତ୍ରୀ ପଣିଆର କର୍ତ୍ତବ୍ୟ ମୁଁ କରିଛି ବାପା।
ହେ ଭଗବାନ,
କୁହ ବାପା, ମୋ ସ୍ୱାମୀ ପାଇଁ ମୁଁ ମୋ ଆଖି ଦିଟାକୁ ଫୁଟେଇ ଦେଇ କଣ ଭୁଲ କରିଛି? କୁହ ବାପା, ମୁଁ କଣ ଭୁଲ କରିଛି?
ଚାଲ ମା, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ମା।
ମୋ ସନ୍ଦେହଟା ଦିନକୁ ଦିନ ସତ ହେବାକୁ ଯାଉଛି।
ମାନେ?
ଝିଅ ଏଇ ବାପାକୁ ମର୍ଡର କରିବ, ଏକଥା ମୁଁ ବିଶ୍ୱାସ କରିପାରୁନି।
ତାମାନେ ତମେ ସବୁ କଥା ଜାଣିସାରିଛ?
କେବଳ ମୁଁ ନୁହେଁ, ପୋଲିସ ବି ଜାଣିସାରିଛି, କେବଳ କୋର୍ଟ ଜାଣିବାକୁ ବାକି ଅଛି।
ମାନେ?
ଆରେ ଚିନ୍ତା କର, ଯେଉଁ ଲୋକମାନେ ଆଜି ତୋତେ ଫୁଲମାଳ ଦେଇ ପୂଜା କରୁଛନ୍ତି, ହୁଏତ କାଲି ସକାଳେ ସେଇ ଲୋକମାନେ ତୋ ବେକରେ ଜୋତା ମାଳ ଦେଇ ମୁହଁରେ ଚୂନ କାଳି ମାରିଦେବେ। ଆରେ ନିରୀହ ପାଶାଟା କଣ କରିଥିଲା ସେ ତୋର ମିଛ ମର୍ଡର କେସରେ ଫାଶୀ ପାଇବାକୁ ଯାଉଛି।
ତମ ଦେହ ବୋଧେ ଭଲ ନାହିଁ, ତମକୁ ଟ୍ରିଟମେଣ୍ଟ କରିବାକୁ ପଡିବ। ପାଗଳଖାନାରେ ରଖି ତମକୁ କରେଣ୍ଟ ଦେବାକୁ ପଡିବ, କରେଣ୍ଟ।
ଏ ପାପାଲି, ତୁ ଭୁଲି ଯାଉଛୁ ମୁଁ ମୁକ୍ତିକାନ୍ତ ମହାପାତ୍ର ପୁଅ ବିଶେଷ ମହାପାତ୍ର। ଏ ବଂଶର ରକ୍ତ ମୋ ଦେହରେ ବି ଅଛି। ଆଉ ଶୁଣ, ଆଜି ଯାଏ ମୁଁ ତତେ ତୋ ଭାଇ ହିସାବରେ ବୁଝଉଥିଲି, ହେଲେ ତୁ ଯେତେବେଳେ ମତେ ପାଗଳ କାରଖାନା ପଠେଇବାକୁ ଚିନ୍ତା କଲୁ, ତୋର ଆଉ କ୍ଷମା ନାହିଁ। ତୋର ପାପର କଳସୀ ପୁରି ଯାଇଛି, ତୁ ମରିବୁ। ଆଉ ତୋର ସେଇ ପ୍ରେମିକ ଶିବୁ ଦଳବେହେରା, ଲୋକେ ତାକୁ ଗୋଳେଇ ଗୋଳେଇ ହାଣିବେ।
ଏ ବାବାରେ, ଇଏ ତ ଭାଇଟି। ନାଇଁ ନାଇଁ, ଇଏ ତ ଭାଇଟି। ଶଳା ଏମିତି କଣ କଥାବାର୍ତ୍ତା କହୁଛି?
ସିଏ ଆମ ପ୍ଲାନ୍ ବିଷୟରେ ସବୁ କଥା ଜାଣିସାରିଛି। ତାକୁ ଯେମିତି ହେଲେ ରାସ୍ତାରୁ ହଟେଇବାକୁ ପଡିବ।
ହଁ, ସୁବିଧା କରିବା ନା ଶଳାକୁ ମାରିବା। କୁଆଡ଼େ ଗଲା ମୋର ଗୁଣ୍ଡା? ଏ ପାଶା, ଆରେ ପାଶା, ଶଳା ଗାଡ଼ିରେ ଶୋଇ ପଡୁନା କଣ?
ହଁ ବେ ପାଶା।
ଆରେ ବେରୁଆ, ଏ ଲୋକଟାକୁ ଚିହ୍ନିଛୁ?
ହଁ, ଚିହ୍ନିଛି, ସେଦିନ ମତେ ହୋଟେଲରେ ବହୁତ ମାରିଥିଲା।
ଆରେ ତୋର ମାରିବାକୁ ଇଚ୍ଛା ହଉନି?
ହଉଛି ଭାଇ।
ଆରେ ମାର। ହଁ, ରହ, ମୁଁ ଟିକେ ଭଦ୍ରଲୋକକୁ ପରିଚୟ କରେଇ ଦଉଛି। ଦେଖନ୍ତୁ ଭଦ୍ରଲୋକ, ଇଏ ହଉଛି ମୋର ପୋଷା ଗୁଣ୍ଡା ପାଶା, ଯିଏକି ତୁମକୁ ମାରିବ। ପାଶା, ଇଏ ହଉଛି ସେଇ ଭଦ୍ରଲୋକ ଯିଏ ତୋଠୁ ମାଡ଼ ଖାଇବ। ଆରେ ଯା, ମାର ତାକୁ। କଣ ହେଲା? ଗୋଟେ ମାଡ଼ ପୁରା ସେଟପଟନ। କଣ ହେଲ୍ପ କରିବି କି?
ନାଇଁ ଭାଇ, ମୁଁ ଏକାକୁ ସଫିସିଏଣ୍ଟ।
ଆରେ ଯା। ସାଙ୍ଗରେ ତୋ ବୋଉ ସାଙ୍ଗରେ ନେଇ ଆସିଥିଲୁ, ତୋତେ ମାନିବାକୁ ପଡିବ ପାଶା।
ହଁ ଭାଇ, ତମେ ଟେନସନ ନିଅନା, ଆକୁ ସିକ୍ୟୁରିଟି ଜାଗାକୁ ନେଇ ମାରିବା।
ଆରେ ତା ସେଟା ପରେ ତୁ ତାକୁ ଏକଲା ପାରିବୁ ତ?
ଆପଣ ଟେନସନ ନିଅନ୍ତୁନି ଭାଇ, ଆକୁ ମୁଁ ଆମ ଜାଗାକୁ ନେଇ ଯାଉଛି।
ମତେ ଜମା ଟେନସନ ଦବୁନି। ହଉ ଦେ ଯା।
ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବର୍ଷା।
ଓ ଦିନବେଳେ ବିଧାନସଭାରେ ଯେତେ ପକର ପକର ହୋଇ ମିଟିଂ କରୁଛୁ ପରେ ମୋର କିଛି କହିବାର ନାହିଁ। ରାତି ହେଲେ ଯେମିତି ମୋ ହୋଟେଲକୁ ଆସିବୁ, ନହେଲେ ସିଧା ତୋ ତଣ୍ଟି ଚିପିବି। ଯା।
Naughty boy.
ଆବେ କହ, ମୁକ୍ତିକାନ୍ତ ମହାପାତ୍ରକୁ କିଏ ମର୍ଡର କରିଛି?
ଆଜ୍ଞା, ମୁଁ ଜାଣିନି।
ଆବେ ସତ ଭାବେ ନହେଲେ ପ୍ରବଳ ମାଡ଼ ହବ।
ଇଏ ଆଜ୍ଞା, କହୁଛି, ତାହେଲେ ଗଣନ୍ତୁ। ଇଏ ଶିବୁ ଦଳବେହେରା, ଇଏ ମୁଁ ପ୍ରେମଦାସ ମନ୍ତ୍ରୀ, ପାପାଲି ମହାପାତ୍ର ଆଉ ପାଶା। କହିବାକୁ ଗଲେ ବହୁତ।
ଅଛନ୍ତି, ପୁରା ମାସେ ଲାଗିଯିବ।
ଶିବୁଦଳ ବେହେରା, ପାପାଲି ମହାପାତ୍ର ଦୁଇ ଜଣ କାହା ଚାମଚା?
ଏ ସାରେ, ଶଳା ତମ ବେଶ ପୋଷାକରୁ ଲାଗୁଛି ଇଏ ତମେ ଗୋଟେ ଶିକ୍ଷିତ ଲୋକ ହେଇଥିବ। ଏମିତି ଏ ଶିକ୍ଷିତ କଣ ବା, ଏ ଉଚ୍ଚ ଶିକ୍ଷିତ ହେଇଥିବ। ଏମିତି ଭାଷା ଖରାପ କରି କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଏଇ ଭାଷା କଣ? ନା ନା, ଭାଷା କଣ? ତତେ ଆହୁରି ମାଡ଼ ହବ।
ଇଏ ସାର୍,
ଏବେ କହ, ଶିବୁଦଳ ବେହେରା ସହ ପାପାଲିର ସମ୍ପର୍କ କଣ?
ଇଏ ଆଜ୍ଞା, ଏଇଠିକି ଟିକେ ଆସନ୍ତୁ, ଇଏ ଆସନ୍ତୁ ବା ଆଜ୍ଞା। ସତ କହିବି ନା ମିଛ କହିବି?
ସାର୍, ଏଇଟା ପ୍ରବଳ ମାଡ଼ଟା।
ସାରେ, ହେଇଠି ଅନେଇଲ, ଯଦି ମୁଁ ଏତେ ଲୋକ ଆଗରେ କହିଦେବି ତାହେଲେ ଜାଣିଛ ତ ଶିବୁ ଭାଇ ମତେ ପୁରା ମାରିକି ଟିକ୍ ଟିକ୍ କରିଦେବେ। ହେଇଠି ପାଖକୁ ଆସ, ପାଖକୁ। ଇଏ ଆଉ ନ, ଇଏ ଲାଜ କଣ କରୁଛ? କଣ ଝିଅଟା କି? ହେଇଠି ଅନେଇଲ, ହେଇ ନିଜ ଲୋକ ଭାବି ତମକୁ କହିଦେଲି। ହେଇଠି ଅନେଇଲ, ଏଠାକାର କାହାକୁ ବି କହିବେନି। ଶୁଣ, ତାଙ୍କ ଦିନକର ପ୍ରେମ ସମ୍ପର୍କ ଅଛି। ହା।
ଆଚ୍ଛା, ପାପାଲି ସହିତ ତୋର ସମ୍ପର୍କ କଣ?
ହେ ମୋର ନା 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 ନା, ଇଏ କଥା କଣ, ସିଏ କେତେ ବଡ ଘରର ଝିଅ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏ ଶୁଣ, ସେ ବାବଦରେ ମତେ କିଛି କହିନି କି ମୁଁ ତାଙ୍କୁ କହିନି। କଥା କଣ କି, ଏ ବୁଢା ବୟସରେ ଯଦି ଏମିତି ସବୁ କାମ କରିବେ ତାହେଲେ ଲୋକମାନେ କଣ କହିବେ ଜାଣିଛ? ଏ ଶଳା ବୁଢାକୁ ଦଇବ ଛାଡ଼ିବେନି ରେ।
ତୁ ଏମିତି କଣ କହୁଛୁ? ମୁଁ ତତେ କଣ ଖରାପ କହିଲି?
ଇଏ ସାରେ, ତମେ ମତେ ଖରାପ କହିନ ଯେ, ହେଲେ ତମ ମାଡ଼ ଗୁଡାକ ଖରାପ ଲାଗୁଛି। ଏ ଆଉ ବାଡ଼େଇବନି ତ?
ଶୀଘ୍ର କହ।
ବାଡ଼େଇବନି ତ? ଇଏ ବାବା,
କହ, ମୁକ୍ତିକାନ୍ତ ମହାପାତ୍ର କିଏ ମର୍ଡର କରିଛି?
ଇଏ ରୁହ ରୁହ, ଏ ସାରେ, ତମେ ତ ପଢା ଶିକ୍ଷିତ ଲୋକ, ଶଳା ସରକାର ତମକୁ ଚାକିରି ବାକିରି ଦେଇଦେଲା, ଏ ତମକୁ କଣ ଲାଇନ ଜଣା ଲାଗିବେ? ଶୁଣ ସାରେ, କେତେ ମାଡ଼ ହବ ଆଉ ଆମେ ସବୁ କଣ କଥାବାର୍ତ୍ତା ହବ, ଇଏ ସେଇଟା ଆଗେ ଫାଇନାଲ ହେଇଯାଉ। ଇଏ ହୁଏତ ଆଗେ ମାଡ଼ ହେଇଯାଉ, କଥାବାର୍ତ୍ତା ପରେ, ନହେଲେ ତ କଥାବାର୍ତ୍ତା ସରିଯାଉ ଇଏ ମାଡ଼ ହବ। ଇଏ ଶଳା ମଝିରେ ମଝିରେ ଯଦି ମାଡ଼ ହବ ପୁରା ଡିଷ୍ଟର୍ବ ହଉନି। ଶଳା ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରି ପାରୁନି ବା।
ଦେଖ, ତୁ ବୁଢା ଲୋକ, ତତେ ମାରିବାକୁ ମୋର ମୋଟେ ଇଚ୍ଛା ନାହିଁ, ହେଲେ ତୁ ମାଡ଼ ଖୋଜୁଛୁ। ଏବେ କହ, ମୁକ୍ତିକାନ୍ତ ମହାପାତ୍ର କିଏ ମର୍ଡର କରିଛି?
ଏ ଆଜ୍ଞା, ଇଏ କଣ କି, ଇଏ ସକାଳ ହେଲାଣି ବା, ହେଇଠି 5ଟା ବାଜିଲାଣି। ଇଏ ଜୟଶ୍ରୀ ବସ ହର୍ନ ମାରିକା ଗଲେଣି। ହେଲେ ଟିକେ ଚା ଫା ଟିକେ।
ସାର୍, ତାକୁ ପ୍ରବଳ ମାଡ଼ ଦରକାର।
ଆଜ୍ଞା ଆଜ୍ଞା, କହୁଛି ଆଜ୍ଞା, କହୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜାଣିନି ଆଜ୍ଞା, ତମେ ଯୋଉ ମାଡ଼ ମାରୁଛ ମୁଁ ଜମା କହିପାରିବିନି। ମୁଁ ପଳେଇବି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତୁ ଯା।
ଏ ଆଜ୍ଞା, ଯାଉଛି ଆଜ୍ଞା। ଏଠି ଆଜ୍ଞା କହିବି।
ଆରେ ଯା କହୁଛି ପରା।
ଏଠି ଆଜ୍ଞା କହିବି, ତମକୁ ନା କିଛି ଜଣା ନାହିଁ। କଥା କଣ କି, ଯୋଉ ସରକାର ତମକୁ ପୋଷ୍ଟରେ ରଖିଛି ସେ ଶଳା ଗାଣ୍ଡ ମୂର୍ଖ ଯାକ, ତମକୁ ତ କହିବେନି କହିବେନି, ଆମକୁ ବି କହିବନି, କିଛି ଖରାପ ହେବେନି ଆଜ୍ଞା। ରହିଲି।
ଶଳା ତୁ ବୁଲା। ସାର୍, ଆମେ ଆସି ଆମ ଟାର୍ଗେଟରେ ପହଞ୍ଚି ଗଲେଣି। ବାକି ରହିଲା ପାପାଲି ମହାପାତ୍ର, ସିଏ କେମିତି ସ୍ୱୀକାର କରିବେ ଅପରାଧୀରେ ଜଡ଼ିତ ଅଛି ବୋଲି? କଣ କହୁଛନ୍ତି? ସିଓର।
ତୁମ ପାଖେ ଥିବି ମୁଁ,
ତୁମେ ଖୋଜୁଥିବ ମତେ, ତୁମକୁ ଖୋଜିବି ମୁଁ।
ଆମ ପ୍ରେମ କାହାଣୀ କେବେ ସରି ଯିବନି।
ଆମ
ଅଭିମାନ କରିଛ। ମୁଁ ମାନୁଛି ସେଦିନ ତମ ମନକୁ ଆଘାତ ଦେଲା ଭଳି କେତେ କଥା କହିଥିଲି, ହେଲେ ସେଇ କଥାଟା ମୋ ମନର କଥା ନଥିଲା।
ନା,
ପାର୍ଥଠାରୁ ମୁଁ ସବୁ ଶୁଣି ସାରିଛି ଦୀପି, ହେଲେ ମୁଁ ଭାବିପାରୁନି ମୁଁ ତମକୁ କହିବି କେମିତି।
ମୁଁ କିନ୍ତୁ ଜାଣିଛି, ମୁଁ ବୁଝି ସାରିଛି, ମୋ ପାର୍ଥ ଜଣେ ନିଷ୍କଳଙ୍କ, ନିରପରାଧୀ। ସେ କେବେ ବି ଏଇଭଳି ଜଘନ୍ୟ କାମ କରିନଥିବେ। ଆଉ ମୋର ଆଜି ଭାଗ୍ୟ ଯେ ତମ ଭଳି ସ୍ୱାମୀକୁ ମୁଁ ମୋ ଭାଗ୍ୟରେ ପାଇଛି।
ଏ ତମ ହାତରେ ପୂଜା ଥାଳି?
ହଁ, ଆଜି ପରା ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ତମ ପାଇଁ ପୂଜା କରି ସାବିତ୍ରୀ ଅମାବାସ୍ୟାରେ ମୁଁ ତମ ପାଇଁ ଭୋଗ ନେଇ ଆସିଛି।
ଆଚ୍ଛା, ତାହେଲେ ତମେ ସାବିତ୍ରୀ ବ୍ରତ କରିଛ, ମୋ ପାଇଁ ଯମକୁ ପୂଜା କରିଛ, ହେଲେ ତ ମୁଁ ତମକୁ କେତେ କଣ କହିଦେଇଛି ଦୀପି। ଦୀପି, ତମେ ହାତରେ ମତେ ଭୋଗ ଖୁଆଇ ଦବନି?
ହଁ, ତମେ କୋଉଠି ଅଛ? ତମେ ଟିକେ ଆଁ କର, ମୁଁ ତମକୁ ଭୋଗ ଖୁଆଇଦେବି।
ଠିକ ଅଛି।
ଆଁ କଲ, ଆଁ କର। କୋଉଠି ଅଛ ପାର୍ଥ?
କୋଉଠି ଅଛି ମାନେ?
ନାଇଁ, ମାନେ ସେ କିଛି ନୁହେଁ ପାର୍ଥ, ସେ କିଛି ନୁହଁ। ନାଇଁ, ମାନେ କଥା କଣ କି,
କଣ? ଏ ଦୀପି, ତମେ କଣ ମତେ ସତରେ ଦେଖିପାରୁନ? ଏ ଦୀପି, ତମେ ସତ କୁହ, ତମ ଆଖି କଣ ହେଇଛି?
କଣ ଆଉ କରିଥାନ୍ତି? ତମେ ପରା ମତେ ରାଣ ଦେଇଥିଲ, ତମ ପାଖକୁ ଆସିବାକୁ ମନା କରିଥିଲ, ଏ ରାତି ଆଖିରେ ତମକୁ ନ ଦେଖିବା ପାଇଁ କହିଥିଲ।
ଏ ଭଗବାନ, ଆରେ ସେଦିନ କଣ ଟିକେ କହିଦେଲି ବୋଲି ତମ ଆଖି ଫୁଟେଇ ଦେଲ। ଏ ଦୀପି, ସତ କୁହ, ସତ କୁହ, ତମେ ମତେ ଦେଖିପାରୁଛ? ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଦୀପି, ଆରେ ତମ ପାର୍ଥ ଠିଆ ହେଇଛି, ତମେ ମତେ ଡାକ। ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଏ ଦୀପି, ତମେ କୁହ ମତେ ଦେଖିପାରୁଛ? ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଆରେ ଦୀପି, ତମେ କୁହ ମତେ, ତମେ ଦେଖିପାରୁଛ?
ତୁମେ ଖୋଜୁଥିବ ମତେ, ତୁମକୁ ଖୋଜିବି ମୁଁ।
ତମେ ସତରେ ତମ ଆଖି ଫୁଟେଇ ଦବ। ଆରେ ଭଲ ପାଇବାରେ ଗୋଟେ ସୀମା ଅଛି, ଆଉ ସେଇ ସୀମାକୁ ଟପିଲେ ଲୋକ ତମକୁ ପାଗେଳି କହିବେ, ପାଗେଳି।
ଆଉ କଣ କଲେ ତମେ ଶାନ୍ତି ହବ ସେ କଥା ମତେ ତମେ କହୁନ କାହିଁକି? କଣ ମୁଁ କରିପାରିବି କୁହ?
ଏ ଦୀପି, ଚାଲ ଏଥର ତମେ ଘରକୁ ଯା।
ଏଇ ଆଜି ପରା ସାବିତ୍ରୀ ଅମାବାସ୍ୟା, ମୁଁ ପୂଜା କରି ତମ ପାଇଁ ଭୋଗ ଆଣିଛି, ତମେ ଭୋଗ ଖାଇବନି?
ହଁ
ମୋ ଓଷା ଭାଙ୍ଗିବନି?
ହଁ
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବନି?
ହଁ ହଁ ଦୀପି।
ଆମ ପ୍ରେମ କାହାଣୀ କେବେ ସରିଯିବନି। ସବୁଦିନ ଭଲ ପାଉଥିବି ତୁମକୁ, କହିଦିଅ ମତେ ଥରେ ଆଇ ଲଭ୍ ୟୁ। କହିଦିଅ ମତେ ଥରେ I love you, I love you, I love.
ଧରା ପଡ଼ିଛି, ଆପଣ ତାକୁ ଦେଖିବେ।
What? ମୋ ବାପାଙ୍କୁ ତ ପାର୍ଥ ମର୍ଡର କରିଛି, ଆଉ କୋର୍ଟ ତାକୁ ଫାଶୀ ଅର୍ଡର ଶୁଣାଇ ସାରିଛି।
ସେ କଥା ଆମେ ଜାଣୁ ମ୍ୟାଡ଼ାମ, ପୁଣି ଥରେ କୋର୍ଟରେ ଅପିଲ କରିଛନ୍ତି, ଆଉ ସେ କଥା ବି ଜାଣୁ କେସ୍ଟା କି ପାଇଁ, କଣ ପାଇଁ ଅପିଲ ହେଇଛି। କହ, ତୁ କାହିଁକି ପଚାରେ ମତେ ମର୍ଡର କଲୁ କହ?
ମୋ ବାପା କହିଲା ମାରିଦେ, ମୁଁ ମାରିଦେଲି।
ତୋ ବାପା କିଏ? ତୋ ବାପା?
ଏ ଏଇଟା ଗୋଟେ ମିଛେଇଟା। ହେଇ ଅନାନି, ତୁ ମୋ ବାପାକୁ ଚିହ୍ନିନୁ? ମୋ ବାପାକୁ ଗଲେ କହିଲୁ, ପ୍ରେମ ବାବୁ, ମୋ ବାପାକୁ ମାରିଦିଅ, ମୋର ଦିଟା ଲାଭ ହବ, ପାର୍ଥକୁ ଫାଶୀ ହବ ଆଉ ମୁଁ ମୁଖ୍ୟମନ୍ତ୍ରୀ ହେବି।
ମିଛ କଥା, ଏଇଟା ପୁରାପୁରି ମିଛ କଥା। ମୁଁ ଏ ଲୋକଟାକୁ ଆଗରୁ କେବେ ଦେଖିନି। ତାପରେ ପ୍ରେମ ବାବୁଙ୍କର ଯେ ଗୋଟେ ପୁଅ ଅଛି, କାଇଁ ମୁଁ ତ ଏ କଥା ଜାଣିନି।
ଆପଣଙ୍କ କହିବା ଅନୁସାରେ ପ୍ରେମ ବାବୁକୁ ଆପଣ ଜାଣିନାହାନ୍ତି, ହେଲେ ତାଙ୍କ ପୁଅ ଅଛି ବୋଲି।
ନାଇଁ, ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ତୋ ବାପାକୁ ମାରିଛି, ହେଲେ ଇଏ ମାନୁ କି ନ ମାନୁ, ପୁଲିସ ବାବୁ ମତେ ବାନ୍ଧିକି ନିଅନ୍ତୁ।
ନା, ମିଛ କଥା। ମୋ ବାପାକୁ ମୁଁ ମାରିଛି।
ତମ ବାପାକୁ ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ନା, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ମୋ ବାପାଙ୍କୁ ପାର୍ଥ ମାରିଛି, କାହିଁକି ନା ମୁଁ ପାର୍ଥକୁ କହିଥିଲି।
ତମେ ଠିକ କହିଛ ମ୍ୟାଡାମ, ତମ କଥାରେ ମୁଁ ତମ ବାପାକୁ ମର୍ଡର କରିଛି। ଠିକ ଅଛି, ଏ ପ୍ରମାଣ ତମ ବାପାଙ୍କର ସିଟି।
What?
ଏ କଥା ମୁଁ ଆଗରୁ ଜାଣିଥିଲି, ହେଲେ ତମ କଥା ଶୁଣିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି।
ଖାଲି ସେତିକି ନୁହଁ, ୟାରି କଥାରେ ପାଶ ମତେ ନ ମାରି ସ୍ଲୋଗାନ ଶୁଣେଇ ସେଠୁ ଉଠେଇ ନେବାକୁ ବାଧ୍ୟ ହେଲା। କାରଣ ସେ ମତେ ଏଇଠୁ ଉଠେଇ ନ ନେଇଥିଲେ ଏମାନେ ମତେ ହୁଏତ ମାରି ଦେଇଥାନ୍ତେ।
ଏ ଅପରାଧ ପାଇଁ ପାପାଲି ଦାୟୀ, ପାପାଲି।
ହଁ, ସବୁ ଅପରାଧ ପାଇଁ ମୁଁ ଦାୟୀ। ମୁଁ ହିଁ ମୋ ବାପାଙ୍କୁ ମର୍ଡର କରିଛି। ମୋ ପାଇଁ ପାର୍ଥ ଜେଲ ଯାଇଛି। ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ ଏସପି ସାହେବ, ମତେ ଆରେଷ୍ଟ କରନ୍ତୁ।
ଅଲି,
Oh my God!
ବାପା କୁଆଡେ ଗଲା କୁଆଡେ? ଓହୋ ବାପା, ତମର ସମୟ ଜ୍ଞାନ ବୋଲି ଟିକେ ବୋଲି କିଛି ନାହିଁ।
ଆରେ ନାଇଁ ରେ ମା, ମୁଁ ଘଣ୍ଟା ହେଲା ରେଡି ହେଇକି ଅଛି, ହେଲେ ତୋ ବୋଉ ଘଣ୍ଟାଟି ହେଲା ସେ ଠାକୁର ଘରେ କି ପୂଜା କରୁଛି କେଜାଣି।
ହଁ,
ବସୁଧା, ବସୁଧା, ଓହୋ, ଆସିକି ବୁଢୀ ହେଲେଣି, ତଥାପି ତାଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। ବସୁଧା,
ଓହୋ, ଠାକୁର ଟିକେ ମୁଣ୍ଡିଆ ମାରୁଛି, ସେତିକା ଭିତରେ କରେଇ ଦବନି?
ଆରେ ମା, ମୋ ଚପଲ ହଳଟା ତୁ ଅଛି, ଦେ ମା ଦେ।
ସବୁ କଥା ଭୁଲି ଯାଉଛ।
କଣ କରିବି ମା, ବୁଢା ବୟସରେ ଆଉ ଜ୍ଞାନ ହିତାହିତ ଜ୍ଞାନ କିଛି ରହୁନି। ଏ ବସୁଧା, ତମେ କଣ ଘଣ୍ଟାଟି ହେଲା ସେଇ ଠାକୁର ଘରେ କଣ ମୁଣ୍ଡିଆ ମାରୁଛ?
ହେ ମାଙ୍କର ଦୟା, ତାଙ୍କରି କୃପାରୁ ମୋ ପୁଅ ଆଜି ମୋ ଘରକୁ ଫେରି ଆସିବ, ପୁଣି ନିର୍ଦ୍ଦୋଷରେ ଖଲାସ ହେଇ ମୋ ଘରକୁ ଆସିବ।
ବାପା, ବୋଉ, ଏଇଠି ଗପୁଥିବ ନା ଭାଇକୁ ଆଣିବାକୁ ଯିବା? ଆଉ ଗୋଟେ କାମ କର, ସେ କେତେବେଳୁ ରେଡି ହେଇକି ଗାଡିରେ ବସିଛନ୍ତି, ତମେ ମାନେ ସେଠି ଏଇଠି ଚାଲିଥାଅ, ମୁଁ ତାଲା ପକେଇ ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ଅନାନି, ତାଲା ପକେଇବା ଦରକାର ନାହିଁ।
କାହିଁକି?
ଏଇ ପରା ଆମ ପାର୍ଥ ଭାଇ ଆସିଲେଣି।
ଆରେ ମାନେ ପାର୍ଥକୁ ଆମେ ଆଣିବାକୁ ଯାଉଥିଲୁ, ସେ ଆସିକି ପହଞ୍ଚିଗଲାଣି।
ହଁ ଭାଇ।
ପାର୍ଥ।
ଛୋଟ ଆମ ଘର, ଛୋଟିଆ ସଂସାର, ଘର ନୁହେଁ ସେ ତ ସିନେମା ମନ୍ଦିର। ହସ ଖୁସି ସ୍ନେହ ଥିବ ଯୋଉଠି ନିରନ୍ତର।
ପାକିସ୍ତାନ ଚାଲି ଯାଉଛେ। ଏଟା ଗଲାବେଳେ ସମସ୍ତଙ୍କୁ ଗୋଟାଏ କଥା କହିଦେଇ ଯାଉଛେ, ବୋଉ ଡାକୁଥିଲା ଶିବୁ, ବା ଡାକୁଥିଲା ଶିବା। ଆମ ଘରେ ଶିବ ସୁନ୍ଦର, ଦେଖିବାକୁ ଅସୁନ୍ଦର, ସବୁ କାମରେ।
ତମେ କଣ ଭାବିଛ ମତେ ଏକା ଛାଡ଼ି ଦେଇ ପାକିସ୍ତାନ ପଳେଇବ?
ଆରେ ମତେ ଛାଡ଼, ଯା। ପାର୍ଥ ନିର୍ଦ୍ଦୋଷରେ ଖାଲାସ ହେଇ ଘରକୁ ଫେରୁଛି, ଯା ତା ପାଖକୁ ଯା। ମୁଁ ପାକିସ୍ତାନରୁ ଫେରିଲେ ତୋ କଥା ବୁଝିବା।
କେବେ ନୁହଁ। ତମରି ପାଇଁ ମୁଁ ମୋର ସବୁ କିଛି ହରେଇଛି। ମତେ ଯଦି ତମେ ସାଙ୍ଗରେ ନ ନବ ତାହେଲେ କଥାଟା ଭଲ ହବନି।
ତୁ କଣ କରିବୁ?
ମୁଁ ତମକୁ ମ୍ୟାରେଜ କରିବି।
କୁଆଁରୀ ଝିଅମାନେ ବାହା ହୁଅନ୍ତି, ଆଉ ତୋର କଣ ସେ ଅବସ୍ଥା ଅଛି? ଆଲୋ, ତୁ ପରା ଗୋଟେ ମଉଡା ଫୁଲ, ନା ପୂଜାରେ ଲାଗିପାରିବ ନା କଣ?
ମାନେ କଣ କହିବା ଚାହୁଁଛ?
ଶୁଣ, ଜମା ଚିନ୍ତା କରନା, ମୁଁ ଏବେ ପାକିସ୍ତାନ ଯାଉଛି, ଯଦି କେବେ ଇଣ୍ଡିଆ ଫେରେ ତୋ କଥା ଚିନ୍ତା କରିବା।
ଶୁଣ, ମୁଁ ତମକୁ କହିଥିଲି ନା, ଯୋଉଟା ମୋର ହେଇପାରିବନି ତାକୁ ମୁଁ ଆଉ କାହାର ହବାକୁ କେବେ ବି ଦେବିନି।
ଇଏ ଭାଇ, ଇଏ ଭାଇ, ଇଏ ଏଇଟା ସଙ୍ଗତ କଣ କଥାବାର୍ତ୍ତା ହଉଛ? ଏଇଟା ସର୍ବନାଶୀଟା, ଇଏ ଆମର ସବୁ ପ୍ଲାନ୍ ଫେଲ କରିଦେଇଛି।
ଆରେ ମୁଖାଣ୍ଡ,
କଥା କଣ କି, ଇଏ ପାକିସ୍ତାନ ଏଜେନ୍ସିକୁ କହି ହେଲିକପ୍ଟରଟାକୁ ମନା କରିଦେଇଛି। ସାର୍, ତାକୁ ଯେତେ ବୁଝେଇଲି ସେ ବୁଝିବାକୁ ଜମା ନାରାଜ। ମୁଁ କହିଲି ତମେ ଆସ, କିନ୍ତୁ ସେ ଶୁଣିବାକୁ ନାରାଜ। ହେଲେ ଯୋଉ ପାଳିଆଘାଟ ମେପଟା ନେଇଯାଅ ଆଉ କିଛି ଟଙ୍କା ଦିଅ, ହେଲେ ସେ ଶଳାଟି ଜମା ମାନେନି, ଠୋଚରେ ମନା କରିଦେଲା।
ଆରେ କୁଆଡ଼େ କାହିଁକି ଆସିଲି?
ଇଏ କଥା କଣ କି ଭାଇ, ହେଇ ସେ ଏସପିଟା ମେପଟାକୁ ମାରି ବସିଲା ଆଉ ମତେ ମାରିବାକୁ କହିଲା। ମୁଁ ଶଳାଟା ପ୍ରାଣ କାକୁତିରେ ଧାଇଁ ଆସିଲି।
ଆଉ ମୁଁ ଛାଡ଼ିଦେଲି, ଆଉ ନିଜ ଗୋଟେ। ହଁ,
ଏ ଭାଇ, ଯିବି?
ହଁ।
ଯିବି ତ?
ହଁ।
ହେଲେ ହନୁମାନକୁ ହାଇ ଜମ୍ପ ଶିଖାଇଲା ଭଳିଆ କିଛି କରିବନି ତ?
ନାଇଁ।
ପଳେଇବି ତ?
ଶିବୁ, ଶିବୁ ଭାଇ।
ଏ ଭାଇ, ଇଏ ହନୁମାନକୁ ହାଇ ଜମ୍ପ ଶିଖେଇଲେ।
ଆରେ ଯା, ଏହାପରେ ତୋ ପାଇଁ ବାବା ମହାପାତ୍ର, ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ଭାଇ, ମତେ ଛାଡ଼ିଦେ ଭାଇ, ମୋର କଥା ଭୁଲ ହେଇଯାଇଛି, ଭୁଲ ହବ ନାହିଁ।
ଆବେ, ମତେ ଗାଁଟା ସାରା ବାବୁ ବୋଲି ଲାଗୁଛି, ବାବୁ କଣ?
ଛାଡ଼ିଦେ ବାବୁ, ମୋର ଭୁଲ ହେଇଯାଇଛି, ଛାଡ଼ିଦେ ବାବୁ।
ଆବେ ବାବୁ କଣ ଡାକୁଛୁ ବେ? ଭାଇ ବୋଲି ଡାକି ପାରୁନୁ? ଆବେ ଭାଇ ବେ।
ମାରିବ ତୁ, ମାରିବ କି? ମାରିବ ମାରିବ କି?
ହଁ।
ମାରିବ ତ ଅଛି ନା ନାଇଁ? ମାରିବ, ମାରିବ। ମୁଁ ବାହାରିବି, ମୁଁ ସମସ୍ତେ ମାରିଦେ, ମାରିଦେ।
କଣ କହୁଥିଲୁ? କଣ କହୁଥିଲୁ ତୁ? ମୁଁ ଛଡ଼ା ଫୁଲ, ମଉଳା ଫୁଲ, ଆଜି ତତେ ମୁଁ ଛାଡ଼ିବି।
ନାଇଁ, ତୁ ଭଲ, ତୁ ମାରିବ, ତୁ ମାରିଦେ, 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 ବାହାରେ କହୁଛି ମାରିଦେ।
ତୁ ଆଜି ମଲା ପାର୍ଥ, ପାର୍ଥ, କୁହ କୁହ, ତମେ ମତେ ବାହା ହବାର ନାହିଁ? କୁହ ପାର୍ଥ।
ନା ନା।
କଣ କହିଲ? ମତେ ତମେ ବାହା ହବନି? ମତେ ଥରଟେ କହିଦିଅ, ମତେ ଥରଟେ କହିଦିଅ ଆଇ ଲଭ୍ ୟୁ ବୋଲି। କୁହ ପାର୍ଥ।
କହୁଛି ନା,
ତମକୁ ପାଇପାରିଲିନି।